ଇଏ ହେଉଛି ଆମ ଝିଅର ଆଜି ଥାର୍ଡ଼ ନମ୍ବର ଡ୍ରେସ୍। ଦହି ପଖାଳ। ଭାଇ ତ ଆମର ଦହି ପଖାଳ ଖାଇସାରିଲେଣି, ଦେଖିଥିବେ। ହ୍ୟାଲୋ ଗାଇସ୍, welcome back ଗୋଟେ ନୂଆ ଭିଡ଼ିଓରେ। ଗରମରେ ଆମେ ରୋଷେଇ ଘରେ ବର୍ତ୍ତମାନ ଟିକେ ଶାଗ ଭାଜୁଛୁ ଆଉ ଏଇଠି କୁନ୍ଦୁରି ଆଳୁ ଭାଜିଦେଲୁଣି। ଖାଇବାଟା ସବୁ ଭାଜି ସାରିଲା ପରେ ଆମର ପଖାଳ ଭାତକୁ ଏସବୁ ନେଇକି, ଆଉ ଯେମିତିକି ଦେଖିଲେ ଦହି ପଖାଳ ଆମର ଭାଇ ଖାଇସାରିଲେଣି, ଆଉ ଆମେ ୟାକୁ ନେଇକି ଭାଜିକି ଖାଇଦେବା। ଏହିପର ଖାଇବା ଦେଖନ୍ତୁ, ଆଳୁ ଚଟଣି ଆଉ ଟିକେ ବଡ଼ିଚୁରା ବି ମ୍ୟାଡ଼ାମ୍ ଆମର ବନେଇ ଦେଇଥିଲେ। ଆଉ ଆମେ ତ ଦେଖିଲେ ଯେ ଆମେ କୁନ୍ଦୁରି ଆଳୁ ଭାଜି ଦେଇଥିଲୁ, ଶାଗ ବି କରିଦେଇଥିଲୁ ଖାଇବା। ଆଉ ସେ ତ ଭାଇ ଆମର ଦହି ପଖାଳ ଖାଇସାରିଲେଣି। ଚାଲନ୍ତୁ ଡେରି କରିବା, ଖରା ଆଜି ପ୍ରବଳ, ଡେରି ହେଇଗଲାଣି।
ଭାଇ ଯେହେତୁ କୁନ୍ଦୁରି ଖାଇବେନି, ତାଙ୍କର ଝୁଡ଼ୁଙ୍ଗ ଆଳୁ ଭଜା ହେଇଥିଲା।
ତାଙ୍କର ଭାଇଙ୍କର ଝୁଡ଼ୁଙ୍ଗ ଆଳୁ ଭଜା ବି ହେଇଥିଲା। ମ୍ୟାଡ଼ାମ୍
ସେ କୁନ୍ଦୁରି ଖାଆନ୍ତିନି ନା, ସେଥିପାଇଁ ଝୁଡ଼ୁଙ୍ଗ ଆଳୁ ହେଇଥିଲା।
ଚାଲ ଚାଲ, ତାର ସେ ଭିଡ଼ିଓ ବନେଇଲା। ଏ ପିଲା, ଆ ଟିକେ ଦେଖିବା ଡ୍ରେସଟା କେମିତି ହେଇଛି।
ଏ ଡ୍ରେସ୍।
ଆଜି ପୁରା ସିମ୍ପଲ ଡ୍ରେସ୍ ନା ଫ୍ରକ୍ଟା। ଖାଇବାକୁ 4 ଘଣ୍ଟା ଲାଗୁଛି। ତା ମାମା ତାକୁ ଧରିକି ବଇଛି, ଖାଉଛି ସିଏ, ଖାଉଛି। ଖାଉନୁ ତ ନା? ଏ କୁନୁ, ଖାଲ ଟିକେ।
No.
କୁନ୍ଦୁରୁ କୁନ୍ଦୁ କୁନ୍ଦୁ। ଏବେ ତ ସ୍କୁଲ ଫିଟିଯିବ ଯେ କୁନ୍ଦୁରୁ କୁନ୍ଦୁ ଛାଡ଼ିଯିବ, ଟୁଣ୍ଡୁରୁ ଫୁଣ୍ଡୁ ଆଉ ନା କୁନ୍ଦୁରୁ କୁନ୍ଦା ଛାଡ଼ିଯିବ।
ମୁଁ ଯିବିନି ଟ୍ୟୁସନ୍।
ଏ ଯିବୁନି, ଗୋଟେ ବି ମାଡ଼ ପିଠିରୁ ତଳେ ପଡ଼ିବନି, ବୁଝିଲୁ? ତା ବାବା ଆଣିଥିଲେ ଜାମୁ କୋଳି, ବସିକି ଖାଉଛି ଏଇ କୁନୁ ଝିଅଟା। I I I, ଆମେ ତ ଖାଇସାରିଲୁଣି, ଗୋଟେ ଦବୁ? ଆମେ ଗୋଟେ ଖାଉଛେ। ମିଠା ପୁରା ବଢ଼ିଆ ଅଛି। ମିଠା ଭଲ ନା? ସାଙ୍ଗମାନେ, ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ସ୍ୱାଗତ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆପଣମାନେ ଦେଖିବାକୁ ପାଉଥିବେ ଯେ ଆମ ମ୍ୟାଡ଼ାମ୍ ଜି ପୂଜା ସାମଗ୍ରୀ ଧରି, ଶିଳପୁଆ ଧରି ବସି ପଡ଼ୁଛନ୍ତି, କାହିଁକିନା ଆଜି ବସୁମତୀସ୍ନାନ। ମଥା ଘଷା ଅଛି।
ମଥା ଘଷା ଦିଆ ହେଇଛି, ମଥା ଘଷା ଦେଇକି।
ମଥା ଘଷା କୋଉଟା?
ଏଇଟା।
ଏ ବାପା, ଏମିତି ଲେଖା ହେଇଛି ସତରେ, ମୁଁ ଜାଣିନଥିଲି।
ହଁ।
ଆଉ ସକାଳୁ ସକାଳୁ ପୁରା ମାହୋଲଟା ବଢ଼ିଆ ଏକ ନମ୍ବର। ଖରା ଫରା ପଡ଼ିନି, ଖରା ପଡ଼ିଲେ ତ ଏକାଥରେ ଛିନଛତ୍ର ହେଇଯିବ।
ସକାଳୁ ଭୋରରୁ ପୂଜା ହୁଏ।
ଏଟା ଭୋରୁ ପୂଜା ହୁଏ ନା?
ହଁ।
ଫୁଲ ସବୁ ତୋଳି ଦେଇଛ ବୋଧେ ନା?
ହଁ, ଅଧା ଅଧି ତୋଳିଛି, ସେ ପଛପଟୁ କିଛି ତୋଳିନି।
ସିଆଡ଼େ ଖୁଡ଼ି ଆମର ହୁଳହୁଳି ପକଉଛନ୍ତି।
ଆସୁନା ବନ୍ଦେଇବା, ଆସ।
ଖୁଡ଼ି ଆମର ରହିପାରିଲେନି, ସିଏ ଆସିକି ଟିକେ ମ୍ୟାଡ଼ାମଙ୍କ ସହିତ ବନ୍ଦେଇ ଦେଲେଣି। ଆଉ
ଆସ ଆସ ଆସ, ବୁଲେଇ ଦବ ଟିକେ।
ଇଏ ଆଉ ଜଣେ ଆଇଲେଣି ହୁଳୁ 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 ପକେଇକି।
ହଁ, ଗୋଡ଼ଟା ଧରିଦେଲା। ହଁ, ଗୋଟା ଖାଲି ଧରିଦେଲା।
ଆଜି ହେଲା ଆଉ ବସୁମତୀସ୍ନାନ ପୁରା ଆଉ।
ଆଉ ବଡ ମାନେ ଆମର ରହିଲେ, ତାଠୁ ବଡ ଜିନିଷ କଣ?
ପୂଜା ପୂଜି ଆମର। ଚାଲନ୍ତୁ, ଆଜି ଦିନ ଭର କ'ଣ କ'ଣ ହେଉଛି। ମ୍ୟାଡ଼ାମ ଜି ଆମର ଏମିତି ଯେଉଁ ବାହାରିଛନ୍ତି, ଆକ୍ଚୁଆଲି ତାଙ୍କର ଯିବାର ଅଛି ଟିକେ ବାହାରକୁ।
ଆମ୍ବ ଆଜ୍ଞା।
ଆଉ ମୁଁ ଆଗକୁ କହିବି ଯେ ସେ କୁଆଡ଼େ ଯିବେ।
ଆମ୍ବ ପାଇଁ ନାହିଁ, ଆମ୍ବ।
ଆମର ଆମ୍ବଟା ଟିକେ ମନେ ନଥିଲା ପୂଜା କରିବାକୁ, ଖୁଡ଼ି ଆଣିକି ଦେଇଦେଲେ, ଆମ୍ବ ଟିକେ ପୂଜା କରିଦେଉଛନ୍ତି। ଆଉ ଏଥିରେ ଆମ୍ବ ଲାଗେ, ଆମକୁ ତ ଜଣା ନାହିଁ, ଆମେ ତ ଏବେ ଆମର ଠାକୁର ପୂଜା ବି ହେଇଗଲାଣି ସାଙ୍ଗମାନେ।
ନାଇଁ, ଆମେ ଆକ୍ଚୁଆଲି
ବାହାରି ପଡୁଛ, କୁଆଡ଼େ ଯାଉଛ? ପୁରୀ।
ପୁରୀ ଯାଏ। ଯେହେତୁ ମୋ ପିଇସି ନାତିର ଚୁଟି ପକା ଅଛି, ନାତିର ପୁଣି ମୁଁ ପିଇସି ହେବି, ତ ଆମେ ମାନେ ଆମ ମାନଙ୍କ ସମ୍ବଲପୁରରେ ମା ମାନେ ନହେଲେ ପିଇସି ମାନେ ଧରନ୍ତି।
ହଉ ଚାଲ, ବାଏ ବାଏ।
ଯାଉଛି, ବାକି କଥା ମୁଁ ସେଇଠି ସୁଟିଂ କରିକି ଆପଣମାନଙ୍କୁ ଦେଖେଇବି।
ଓକେ।
ଆମେ ଆସି ପହଞ୍ଚିଗଲୁଣୁ ପିପିଲିରେ। ଝିଅ ମୋର ଶୋଇପଡ଼ିଥିଲା, ଏଇନା ଉଠିଲା, ଟିକେ କ'ଣ ଖାଇଦେବ। ଆଉ ଆମକୁ ବି ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି, କାହିଁକିନା ଲଗ୍ନ ଟାଇମ୍ 10:30 ଅଛି ଚୁଟି ପକେଇବାର। ଟିକେ ଶୀଘ୍ର ଏଇଠୁ ଆସିଛୁ, ପୁଅ ପାଇଁ କିଛି ଟିକେ ନେଇଯିବୁ, ଡ୍ରେସ୍ ଆଣିନୁ ଆଉ ତରତରରେ ପଳେଇ ଆଇଲୁ କଟକରୁ। ଦେଖିବା ଏଠି କ'ଣ ମିଳୁଛି, ଆଉ ଯାହା ମିଳିବ ଗୋଟେ ନେଇଥିବା, ପରେ ଭଲଟା ଦେବା ଆଉ ଗୋଟେ ବାଛିକି। ଏଇଠି ସବୁ ଯେହେତୁ ରଥଯାତ୍ରା ଆସିଲାଣି, ରଥ କାମ ହେରିକା ସବୁ ଚାଲିଛି। ଆମେ ତ ଆରଥର ଏବେ 10-15 ଦିନ ତଳେ ଆସିଥିଲୁ, ଆପଣଙ୍କୁ ଦେଖେଇଥିଲି। ପୁଣି ଜଗା ଡାକିଲେ, ଜଗାର ଡାକରା ଆସିଲା, ପୁଣି ଆସିଲୁ। ଆମେ ଆସି ପହଞ୍ଚିଗଲୁ ଶ୍ୱେତଗଙ୍ଗା ପୋଖରୀରେ। ଏଇଠି ଆମ ପୁଅର ଚୁଟି ପକା ହେଉଥିବ। ଯେହେତୁ ମୋର ଆସିବା 11ଟା ବାଜିଗଲା, ଲଗ୍ନ 10ଟା କେତେ ଥିଲା। ଗୁନୁ ଆଜ ବାବା ଆସିବା, ସେ ତା ବାବାକୁ ଅନେଇଛି, ମୋ ବାବା କୁହାଗଲା। ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଚୁଟି ଫୁଟି ସବୁ ସମୁଦ୍ରରେ ଟିକେ ପଇଲା, ଶ୍ୱେତଗଙ୍ଗାରେ ଟିକେ ପଇଲା। ଏଇଠି ଭାଇ ପୁଅ ଆସୁଛନ୍ତି ତାଙ୍କ ପାଖରେ, ଯିଏ ପୁଅ ରଖୁଛନ୍ତି। ଚାଲନ୍ତୁ ଏବେ ମନ୍ଦିର। ଝିଅ ଆମର ତା ବାବା ସାଙ୍ଗେ ଅଛି। ମଜା ଆମର ସେଇ ଟପ୍ ଫ୍ଲୋର ପୁରା ଲାଷ୍ଟରେ ରହୁଛୁ। ଚାଲନ୍ତୁ ସୁଇମିଂ ପୁଲ୍ ଯିବା। ମୋ ଝିଅ ପାଇଁ ଖାସ କରିକି ହିଁ ଆସିଛୁ, ନହେଲେ ପଳେଇ ବେକର ଯାଇଥାନ୍ତେ ଆଉ ମୁଁ ଖାଲି ଆସିଥାନ୍ତି। ତାର ଯେହେତୁ ସୁଇମିଂ ପୁଲ୍ ପାଗଳ ସେ। ଛୋଟ ଛୁଆ ତ ନାହାନ୍ତି, ଚାଲନ୍ତୁ ଦେଖିବା। କର କର କର।
ଆଉ ଯେମିତିକି ଆପଣ ଜାଣିଛନ୍ତି, ମ୍ୟାଡ଼ାମ୍ ଆମର ନାହାନ୍ତି କି ଯିଏ ନାହିଁ, କେହି ନାହାନ୍ତି ଘରେ, ଆମେ ଏକଲା। ବେବି ଏଇନା ଆସିକି ତ ଖାଇଦେଇକି ଗଲେ। ସେ କହିଛନ୍ତି କି ଟିକେ ବାହାରିକି ତା ଏଇଠି ଗୋଟେ ଚା ଫା ପିଇ ଦେଇକି ଆଜି ବୁଲାବୁଲି କରିକି ଟିକେ ଆସିବା। ଆଉ ଆମେ ଆଜି ବୁଲି ବୁଲିକି ଗୋଟେ ଗାଁକୁ ପଳେଇ ଯାଇଛୁ। ଗାଁକୁ ଦେଖନ୍ତୁ, ଯୋଉଭଳିଆ ପୁରା ସହରଠୁ ଦୂରରେ ଟିକେ ଜଙ୍ଗଲ ଏରିଆକୁ। ଜଣାପଡ଼ୁନି ଯେ ଏଠି ଆମେ କଟକ ଭିତରେ ଯାଉଛୁ ବୋଲି। ଏ ବିଲେଇ ଯୋଉଠି ବଇଛି, ଆଇଁଷ ସେଠି ମିଳୁଛି। ମାଛ ଫାଛ ନେଇଯିବା। ଆଉ ଗଲୁ ଆମେ ଆଉ ନରାଜରୁ ଟିକେ ପୋହଳା ମାଛ ଧରିକି ଆସିକି ପହଞ୍ଚିଗଲୁ। ଖାଲି ତାକୁ ଥୋଇଦେବା। ମ୍ୟାଡ଼ାମ୍ ଜି ଆସିଲେ କ'ଣ ହେବ ବୁଝିକି କରିବା। ଆଉ ପୋହଳା ମାଛ ଭାଜିକି ରଖିଦେଲେଣି ପୁରା କଡ଼କ କଡ଼କ ଭାବରେ। ଝିଅର ସବୁ ରେଡ଼ି କରୁଛନ୍ତି। କାଲି ଝିଅର ଯେହେତୁ ସ୍କୁଲ ଖୋଲିଯିବ, ତା ଜୋତା ଫୋତା ସବୁ ରେଡ଼ି କରୁଛନ୍ତି ନା ମ୍ୟାଡ଼ାମ୍? ଆଉ ଏ ଗୁଟୁ ଆଜି ସୁଇମିଂ ଫୁଇମିଂ ଯାଇକି ଆସିକି ଏଇଠି ଚିତପଟାଙ୍ଗ ବର୍ତ୍ତମାନ ବଢ଼ିଆ ଭାବେ କରିଦେଇଛନ୍ତି। ତାପରେ ଆମେ ଟିକେ ମସଲା ମସଲି ବାଟି ଦେଇକି କରିବା ଗୋଟେ ଆଉ ପୋହଳା ଫ୍ରାଏ ଟାଇପ୍ର। ପୁଣି ଟିକେ ଆଣିଛନ୍ତି ଆମ ବାବୁ, ପୁଣି ଟିକେ ଅଣ୍ଡା ଆଣିଛନ୍ତି। ତାଙ୍କର ଏଇଥିରେ ମନ ବୁଝିଲାନି, ଟିକେ ଅଣ୍ଡା ଆଣିଛନ୍ତି। ଆଜି ଦ୍ୱିପହରେ ହେଇନଥିଲା ତ ଆଇଁଷ, ଟିକେ ଆଇଁଷରେ ଭସେଇ ହବା କଥା। ଗୋଟେ ଗୋଟେ ଅଣ୍ଡା ସିଝା, ଗୋଟେ ଗୋଟେ ମାଛ ପାଇଁ ମସଲା ହବ। ଫାଇନାଲି ସାଙ୍ଗମାନେ, ମାଛ, ସରି, ପଖାଳ ଭାତ ସହିତ ମାଛ ଫ୍ରାଏ ବା ମାଛ ପୋହଳା ମାଛ ମସଲା ଖାଇବା ଷ୍ଟାର୍ଟ କରିଦେଇଛୁ। ଆଉ ଖାଇକି ଆଜିର ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା ସାଙ୍ଗମାନେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।